ରାମନବମୀ ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ସ୍ୱଚ୍ଛତା ପକ୍ଷ ପାଳନ ଅବସରରେ ଐତିହ୍ୟ ପୀଠସ୍ଥଳୀ ସଫେଇ ଏବଂ ମାଲ୍ୟାର୍ପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟଟି ଭାଟପଡ଼ା ଗ୍ରାମ ପଞ୍ଚାୟତରେ ଥିବା ଆଖଣ୍ଡଳମଣି ଏବଂ ଗୋପାଳଜୀଉ ମନ୍ଦିର, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ଚାନ୍ଦବାଲି ପାଳନ ହୋଇଛି। ଏହି ଅବସରରେ ଭାଟପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରଭାସ କୁମାର ନାୟକ ଓ ପିଓ ଅଫିସର ନିରଞ୍ଜନ ନାୟକ, ଏସ୍ଏଚ୍ଜି 30 ଜଣ ମହିଳା କର୍ମଚାରୀ ଏବଂ ପଞ୍ଚାୟତର କର୍ମଚାରୀ ମିଳିତ ଭାବେ ସ୍ୱଚ୍ଛତାର ସଚେତନର ଆରମ୍ଭ କରିଥିଲେ। ଏହି କାର୍ଯ୍ୟଟି ପ୍ରତିବର୍ଷ ପାଳନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ରଞ୍ଜନ କୁମାର ନାୟକ, ପିଓ, ଭାଟପଡ଼ା ଗ୍ରାମ ପଞ୍ଚାୟତ, ଚାନ୍ଦବାଲି ବ୍ଲକ।
ଆଜି ଯୋଉ ସଫେଇ ହଉଥିଲା, ତାଙ୍କ ବିଷୟରେ ଟିକେ କହିବେ।
ଆଜି ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଆଜି 6 ତାରିଖ ଠାରୁ ଆମର ଯେଉଁ ସପ୍ତାହ ବ୍ୟାପୀ ଗୋଟେ ପକ୍ଷ ପାଳନ ହେଉଛି, ସ୍ୱଚ୍ଛ ଅଭିଯାନ। ଏଇ ଯେଉଁ ପକ୍ଷ ସପ୍ତାହ ବ୍ୟାପୀ ଏଇଟା ପାଳନ ହେବ। ଆଉ ସେ ଅନୁସାରେ ମନ୍ଦିର ଏବଂ ଐତିହ୍ୟ ସ୍ଥଳୀମାନଙ୍କରେ ତାର ପରିବେଶଟାକୁ ସ୍ୱଚ୍ଛ, ମାନେ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ପଞ୍ଚାୟତମାନଙ୍କୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆହେଇଛି। ତଦନୁସାରେ ଆଜି ଭାଟପଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ମହିଳା ମଣ୍ଡଳ, ଅନ୍ୟ କର୍ମଜୀବୀ ଲୋକମାନଙ୍କୁ ନେଇକି କାର୍ଯ୍ୟକ୍ରମ ଚାଲୁଛି। ଏଇ ସଫେଇ।
ଏଇ ସଫେଇଟା ଆଗକୁ ଚାଲିବ ନା ଏଇ ଗୋଟେ?
ନା, ଏଇଟା ଚାଲିବ, ଚାଲୁ ରହିବ। ଏଇଟା ସପ୍ତାହ ବ୍ୟାପୀ ଏମିତି ଚାଲୁ ରହିବ। ସମସ୍ତ ପଞ୍ଚାୟତର ସମସ୍ତ ଐତିହ୍ୟସ୍ଥଳୀ ଏବଂ ମନ୍ଦିରର ପାର୍ଶ୍ୱ ପରିବେଶଟାକୁ ସ୍ୱଚ୍ଛତା ହିସାବ କାର୍ଯ୍ୟକ୍ରମଟାକୁ ପଞ୍ଚାୟତ ତରଫରୁ ନିଆଯାଉଛି।
ଏଇ ସଫେଇଟା ଆପଣଙ୍କ ମନକୁ ଆସିଲା ନା ଆଗରୁ ଏଇ ସ୍ୱଚ୍ଛତା ଚାଲିଥିଲା?
ନା, ଆଗରୁ ବି ଆମର ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ଆସେ। ତା ଛଡ଼ା ପଞ୍ଚାୟତରେ ବି ଏ କାର୍ଯ୍ୟକ୍ରମ ହାତକୁ ନିଆଯାଉଥିଲା। ମୁଁ ତ ଏବେ ଆସିଲି ଏବଂ ତଦନୁସାରେ ସରପଞ୍ଚ ସହିତ ଆଲୋଚନା କରିକି ଆଜି ଏ କାର୍ଯ୍ୟକ୍ରମଟା ହାତକୁ ନିଆଯାଉଛି ଏବଂ ଏଇଟା ଚାଲୁ ରହିବ।
ଭଦ୍ରକ ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାଳିକଙ୍କ report, The Republic Odisha 24 News.